ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ଏନଗେଜମେଣ୍ଟ ବା ୱେଡ଼ିଂ ବ୍ଲାଉଜ୍ କେମିତି ବନେଇବା, ଯେଉଁଟାକି ବହୁତ ଗର୍ଜିୟସ୍ ଥାଏ ଆଉ ବହୁତ ଡିଜାଇନିଂ ଲୁକ୍ ଥାଏ। ତ ସେଥିପାଇଁ ଯଦି ପ୍ଲେନ୍ କପଡ଼ା ଅଛି, ତ ଆମେ କେମିତି ଡିଜାଇନର ବ୍ଲାଉଜ୍ ବନେଇବା, ସେ ଭିଡ଼ିଓଟି ଆପଣଙ୍କୁ ନେଇ ଆସିଛି। ତ କହିବାକୁ ଗଲେ ଏଇଟା ପୁରା ବ୍ୟାକ୍ ସାଇଡ଼୍ର ଡିଜାଇନ୍। ତ ବ୍ୟାକ୍ ସାଇଡ଼୍ର ଡିଜାଇନ୍ ପାଇଁ ପ୍ରଥମେ ମୁଁ ଯେତିକିର ମେଜରମେଣ୍ଟରେ କଟିଂ କରିବା କଥା କଟିଂ କରିନେଇଛି ବ୍ୟାକ୍ ସାଇଡ଼୍କୁ। ଆଉ ଲାଇନିଂ ଆଉ ମେନ୍ ଫେବ୍ରିକ୍କୁ ପ୍ରଥମେ ଆମେ ଆଟାଚ୍ କରିନେବା। ଯେମିତି ଆମେ ନର୍ମାଲ୍ ସବୁ ବ୍ଲାଉଜ୍ରେ ଲାଇନିଂକୁ ମେନ୍ ଫେବ୍ରିକ୍ରେ ଆଟାଚ୍ କରୁଛେ, ସେଇଭଳି ଭାବରେ ଆମେ ମେନ୍ ଫେବ୍ରିକ୍କୁ ଲାଇନିଂରେ ଆଟାଚ୍ କରିଦେବା। ତା'ର ସବୁ ଚାରିପଟକୁ ସିଲେଇ ଲଗାଇଦେବା। ତାପରେ ଆମେ ଡିଜାଇନିଂ କରିବା, ଆମକୁ ବହୁତ ଇଜି ହେବ। ତ ଏବେ ଦେଖନ୍ତୁ, ଲାଇନିଂ ଫେବ୍ରିକ୍ ସାଙ୍ଗରେ ମେନ୍ ଫେବ୍ରିକ୍ ଆଟାଚ୍ ହେଇଗଲା। ଏବେ ମୋର ଏଠି ଡୋରି ଦେବାର ଅଛି, ତ ସେଥିପାଇଁ ଯେଉଁଠି ଡୋରି ଲାଗିବ ଦୁଇ ପଟ ସାଇଡ଼୍ ମୁଁ ମାର୍କିଂ କରିଦେଲି। ପ୍ରଥମେ ଡୋରିକୁ ଏଇଭଳି ଭାବରେ ସିଲେଇ କରିଦେଲି। ତାପରେ ଆମେ ଡିଜାଇନ୍ କରିବା, ଯେମିତି ଡୋରିଟି ଆମର ଜମା ବି ହେଲେ ବାହାରକୁ ଦେଖାଯିବନି, ଡୋରିଟି ଭିତରେ ଆମର ଇଣ୍ଟରଲକ୍ ହେଇକି ରହିଲା। ତାପରେ ଆମେ ୟା ଉପରେ ଗୋଲ୍ଡେନର ବର୍ଡ଼ର, ପାଇପିନ୍ ବର୍ଡ଼ର ଦେଉଛେ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଲ୍ଡେନର କପଡ଼ା ନେଇଯାଇଛି। ତ ଗୋଲ୍ଡେନର ଏଭଳିଆ କପଡ଼ା ମିଳିଯାଉଛି ବଜାରରେ, ଆପଣ ଚାହିଁଲେ ଆଣିପାରିବେ, ନଚେତ୍ ରେଡ଼ିମେଡ଼ କପଡ଼ା ଯେଉଁଟା ବନା ହେଇକି ଆସୁଛି ପାଇପିନ୍, ତ ସେଇ ପାଇପିନ୍ ବି ନେଇ ଆସିବେ। ତ ମୁଁ ଏଠି କପଡ଼ା ନେଇଯାଉଛି। ତ ବିନା ଡୋରିରେ କେଉଁ ପ୍ରକାର ପାଇପିନ୍ ଆପଣ ବି ରେଡ଼ି କରିପାରିବେ, ସେ ଭିଡ଼ିଓ ବି ମୋର ଏଇ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରନ୍ତି। ତ ମୁଁ ସବୁ ପାଇପିନ୍ ବର୍ଡ଼ର ବିନା ଡୋରିରେ ବନାଏ ଆଉ ବହୁତ ସୁନ୍ଦର ବି ହୁଏ, ବହୁତ ଫିନିସିଂ ବି ଆସେ। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ବିନା ଡୋରିରେ ହିଁ ପାଇପିନ୍ ଲଗାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର। ତ ଆମର ଯେଉଁ ଡୋରି ଲଗେଇଛେ ଆମେ ପଛପଟର ଫିତା, ତ ସିଏ ଆମର ଏବେ ଇଣ୍ଟରଲକ୍ ହେଇଗଲା। ତାପରେ ମୁଁ ଆଉ ଗୋଟେ ପାଖକୁ ଚାପ ସିଲେଇ ପକାଇ ଦେଉଛି, ଯେଉଁଟାକି ଆମର ପାଇପିନ୍ ବର୍ଡ଼ର ବସିଲା, ବହୁତ ଫିନିସିଂରେ ବସିଗଲା। ତାପରେ ବ୍ୟାକ୍ ସାଇଡ଼୍ରେ ଆମେ ଯେଉଁ ପ୍ଲିଟ୍ ନେବା କଥା ପଛପଟର ଦୁଇ ସାଇଡ଼୍ରେ, ସେଇ ପ୍ଲିଟ୍ ପକାଇଦେବା। କମରରେ ବି ମୁଁ କିଛି ଗୋଲ୍ଡେନ୍ କଲର୍ର ପାଇପିନ୍ ଦେବି, କାରଣ ଏଇଟା ଗୋଟେ ଏନଗେଜମେଣ୍ଟର ହେଭି ଲୁକ୍ ଡିଜାଇନିଂ ହେବ। ତ ସେଥିପାଇଁ କପଡ଼ାଟି ବହୁତ ସିମ୍ପଲ୍ ଅଛି, ତାକୁ କିଛି ଡିଜାଇନିଂ କରିବା ଦରକାର। ସେମ୍ ସେଇ ପ୍ରୋସେସ୍ରେ ମୁଁ ବି ଏଠି ପାଇପିନ୍ ବସାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଡିଜାଇନିଂ କରିବା ପାଇଁ କିଛି କପଡ଼ା ନେଇଯାଇଛି। କପଡ଼ାର ଓସାର 4 ଇଞ୍ଚ ପାଖାପାଖି ନେଇଯାଇଛି। ଲମ୍ବା ଆପଣଙ୍କ ଆକର୍ଡ଼ିଂ ଆପଣ ନେବେ, ଯେତିକି ଆପଣ କୁଞ୍ଚ ଡାଲିବାର ଅଛି ସେଇ ହିସାବରେ ଆପଣ ଲମ୍ବା ନେବେ। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପଟ କ୍ଲୋଜ୍ କରିଦେଉଛି ଡବଲ୍ ଫୋଲ୍ଡ କରିକି, ଆଉ ଗୋଟେ ସିଧାରେ ସିଧାରେ ତାକୁ ମୁଁ ଏଇଭଳି ଭାବରେ ସିଲେଇ କରିଦେଉଛି। ଏଇଟା ଡବଲ୍ ଫୋଲ୍ଡ ହେଇକି ଅଛି, ତ ସିଲେଇ କରିନେଉଛି। ଦେଖନ୍ତୁ, ଗୋଟେ ପଟ ଓପନ୍ ଆଉ ଗୋଟେ ପଟ କ୍ଲୋଜ୍ ଅଛି। ଯେଉଁ ପଟ କ୍ଲୋଜ୍ ଅଛି ସେଇପଟେ ଏଇଭଳିଆ ସ୍କ୍ରୁ ଆମେ ଦେଇକିରି ଓପନ୍ ପଟେ କପଡ଼ା ଟିକେ ଲେଉଟେଇବା। ଦେଖନ୍ତୁ, କପଡ଼ା ମୋର ଲେଉଟିଗଲା। ତ ଏବେ ଆମେ ଯେଉଁ ପଟ କ୍ଲୋଜ୍ କରୁଛେ ତାକୁ କଇଁଚିରେ କାଟିଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ସିଲେଇ ନେଇଥିଲେ ସେ ସିଲେଇଟା ଆମେ ଯେଉଁ ସିଲେଇ କରିଥିଲେ ଗୋଟେ ପଟ ସାଇଡ଼୍, ସେଇଟା ମଝିକି ରହିବା ଦରକାର। ମଝିକି ରଖିକି ତାପରେ ମୁଁ ଏଭଳି ସିଲେଇ ପକାଇ ଦେଉଛି। ସିଲେଇ ପକାଇକି ଦୁଇ ସାଇଡ଼୍ରେ କର୍ଣ୍ଣରରେ ଦୁଇ ପଟ କର୍ଣ୍ଣରକୁ ମେସିନ୍ରେ ସିଲେଇ କରିଦେଉଛି। ଏଭଳିଆ ସିଲେଇ କରିଦେଲେ ଆମର ଯେଉଁ ଡିଜାଇନ୍ କରିବା ସେ ଡିଜାଇନ୍ କରିବାକୁ ଆମକୁ ବହୁତ ସହଜ ହେବ ଆଉ ଫିନିସିଂ ବି ଆସିଯିବ, କପଡ଼ା ଆଉ ଏପଟ ସେପଟ ହେବନି। ସେଥିପାଇଁ ଦୁଇ ସାଇଡ଼୍ରେ ସିଲେଇ ପକାଇବା ନିହାତି ଦରକାର। ଦେଖନ୍ତୁ, ମୁଁ ଏଇଭଳି ଦୁଇ ସାଇଡ଼୍ରେ ସିଲେଇ ପକାଇ ନେଉଛି। ଆମେ ଯେଉଁ ସିଲେଇଟି ପ୍ରଥମେ ପକାଇଥିଲେ ଗୋଟେ ପଟ ସାଇଡ଼୍ କ୍ଲୋଜ୍ କରିକି, ସେଇଟା ମନେ ରଖିବେ, ମଝି ଭାଗରେ ତାକୁ ରଖିଦେବେ ଆଉ ଏଇ ପ୍ରକାର ଦୁଇ ସାଇଡ଼୍ରେ ସିଲେଇ ପକାଇଦେବେ। ତ ଏବେ ଦେଖନ୍ତୁ, ପୁରା ସେଣ୍ଟରରେ ମୁଁ ରଖିକି ତାକୁ ଗୋଟେ ଗୋଟେ ପ୍ଲିଟ୍ ନିଜ ଆଡ଼କୁ ପକାଉଛି। ତ ଏଇଟା କେବଳ ଗୋଟେ ସାଇଡ଼୍ରେ ହିଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ପ୍ରୋସେସ୍ରେ ଆପଣମାନେ ପକାଇବେ। ଯେଉଁଭଳି ଆମେ କୁଞ୍ଚ ପକାଉଛେ ସେଇଭଳି ଟିକେ ଟିକେ ଗୋଟେ ଇଞ୍ଚ ଗୋଟେ ଇଞ୍ଚ ରଖିକି ଏଭଳି ମୁଁ ପକାଉଛି କୁଞ୍ଚ। ଏଥିରେ ଆମ ଡିଜାଇନିଂ ବନିବ।
ଏବେ ଆମର କୁଞ୍ଚ ରେଡ଼ି ହେଇଗଲା। ଆମେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ ଯେଉଁ ରାଉଣ୍ଡ ନେକ୍ କରିଥିଲେ, ସେଇ ରାଉଣ୍ଡ ନେକ୍କୁ ପାଇପିନ୍କୁ ଜଷ୍ଟ ଟିକେ ଛାଡ଼ିକି ଏଭଳି ସିଲେଇ କରିନେବା। କିଛି ବି ବ୍ୟସ୍ତ ହେବା ନାହିଁ। ଆମେ ଯେଉଁ ଡିଜାଇନିଂ କରିବା, ସେ ଡିଜାଇନଟା କଲା ପରେ ଯେଉଁ ପାଇପିନ୍ ଲଗେଇଛେ, ସେଇଟା ଆରାମସେ ଦେଖାଯିବ। ତ ଏବେ ଆମର ଲାଗିଗଲା। ଏବେ ଆମେ ଏଥିରେ କିଛି ଡିଜାଇନିଂ କରିବା। ତ ଆମେ ଯେଉଁ କୁଞ୍ଚ ପକାଇଥିଲେ, ସେଇଟା ଗୋଟେ କର୍ଣ୍ଣରକୁ ଆଉ ଗୋଟେ କର୍ଣ୍ଣର ଏଇଭଳି ଆଣିକି ମଝିରେ ସେଣ୍ଟର ଜାଗାରେ ରଖିକି ତାକୁ ଏଇଭଳି ସୂତା ଆଉ ଛୁଞ୍ଚି ସାହାଯ୍ୟରେ ସିଲେଇ କରିଦେବା। ସିଲେଇଟା ଭଲ ଭାବରେ ଆମେ ମଜବୁତରେ କରିବା। ମଝିରେ ମଝିରେ ଏଭଳି ଗୋଲ୍ଡେନର ମାଳି ନେଇ ଆସିଛି ମୁଁ। ମଝିରେ ସେଇ ସେଣ୍ଟରରେ ଆମେ ଏଇଭଳି ମାଳି ଆଟାଚ୍ କରିନେବା। ଆପଣ ଚାହିଁଲେ ଯେଉଁ ସାଇଜ୍ର ମାଳି ଟିକେ ଆଣିପାରନ୍ତି, ବେଶୀ ବଡ଼ ଭଲ ଲାଗିବନି। ତ ମୁଁ ଏଇଟା ଟିକେ ବଡ଼ ଆଣିଛି, ଯେହେତୁ ଆଖିକି ଟିକେ ଦେଖାଯିବା ପାଇଁ ଡିଜାଇନଟା। ତ ଏଇଭଳି ଭଳି ଆମେ ସବୁ କୁଞ୍ଚକୁ ଏଇଭଳି କରିଯିବା। ଦେଖନ୍ତୁ, ଗୋଟେ ସାଇଡ଼କୁ ପ୍ରଥମେ ମୁଁ ଆଣିଲି ହେରି କର୍ଣ୍ଣରକୁ ମଝିକୁ, ଆଉ ଗୋଟେ ସାଇଡ଼୍ ବି ଆଣିଲି, ତାକୁ ଯୋଡ଼ିକି ଏଇଭଳି ସିଲେଇ କରିନେଉଛି। ଏଇ ମଝିରେ ଆମେ ମାଳି ଲଗେଇଦେବା। ତ ଏଇ ପ୍ରୋସେସ୍ରେ ଆମକୁ ଏଣ୍ଟର କରିବାକୁ ପଡ଼ିବ। 2-3 ଥର ମିନିମମ୍ ସିଲେଇ 4 ଥର ଖଣ୍ଡେ ଲଗେଇବାକୁ ପଡ଼ିବ, ନଚେତ୍ ସେଇଟା ମଝିରେ କେତେବେଳେ ବାହାରି ଯାଇପାରେ ମାଳିଟା। ତ ଷ୍ଟ୍ରଙ୍ଗ କରିକି ଲଗେଇଥିଲେ ଜମା ବି ହେଲେ ବାହାରିବନି। ତ ଏଇଭଳି ଭାବରେ ମୁଁ ସବୁ ଜାଗା ରେଡ଼ି କରିଦେବି। ତ ଏବେ ଦେଖନ୍ତୁ, ମୁଁ ଏଣ୍ଟାୟାର ବ୍ଲାଉଜକୁ ଏଇଭଳି ଭାବରେ ବନେଇଦେଲି। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ବ୍ୟାକ୍ ସାଇଡ଼୍ଟା। ଏବେ ଆମେମାନେ ଲଟକନ୍ ରେଡ଼ି କରିବା। ମୁଁ ତ ଡୋରି ଲଗେଇ ଦେଇଛି, ତ ଏଥିରେ ଆମେ ଲଟକନ୍ ରେଡ଼ି କରିବା କେମିତି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଲଟକନ୍ ରେଡ଼ି କରିବା ପାଇଁ, ଯେହେତୁ ଶାଢ଼ୀର କଲର୍ ଲାଇଟ୍ ବ୍ଲୁ ଅଛି ବା ସର୍ଫ କଲର୍ ଯେଉଁଟାକୁ ଆମେ କୁହାଯାଏ, ତ ସେଇ କପଡ଼ାରୁ ମୁଁ 4 ପିସ୍ ଏଭଳି ଭାଇ ଅଧଚନ୍ଦ୍ରରେ ଆଉ ରେଡ଼୍ କଲର୍ର 4 ପିସ୍ ଅଧଚନ୍ଦ୍ରରେ ନେଇଯାଇଛି। ପ୍ରଥମେ ତାକୁ ଏଇଭଳି ଲାଇନିଂ ଆଟାଚ୍ କରିନେଇଛି, ଲାଇନିଂରେ ଆଟାଚ୍ କରିନେବା। ତାପରେ ତାକୁ ଏଭଳି ଲେଉଟେଇ ଦେବା। ସବୁଗୁଡ଼ାକୁ ଲେଉଟେଇ ଦେଇକି ସେଥିରେ ଏଇଭଳିଆ ଗୋଲ୍ଡେନ୍ ଲେସ୍ ଉପର ପଟେ ଆଟାଚ୍ କରିନେବା। ଯେଉଁପଟେ ଆମର ଅଧଚନ୍ଦ୍ର ଅଛି, ସେଇପଟେ ଆମେ ଆଟାଚ୍ କରିନେବା। ତ ଏଠି ଦେଖନ୍ତୁ, ସବୁ ଯାକ ଆମର ଏଭଳି ଭାବରେ ରେଡ଼ି ହେଇଯାଇଛି। ଆମେ ୟାକୁ ଗୋଟେ ଗୋଟେ ଛାଡ଼ି ଗୋଟେ କଲର୍ ଏଇଭଳି ଦେବା ଥାକ ଥାକ କରିକି। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ସ୍କାଏ ବ୍ଲୁ ଦେଇଦେଉଛି, ଏଇଭଳି ଭାବରେ ସିଲେଇ କରିନେଉଛି ଡୋରିରେ। ତ ତାକୁ ଆମେ ଲେଉଟେଇ ଦେବା, ତାପରେ ଆମେ ରେଡ଼୍ କଲର୍ ଦେବା। ତ ପ୍ରଥମେ ମୁଁ ଏଭଳି ମାପ କରିନେଉଛି କେତିକିରେ ରହିବ, ତାପରେ ତାକୁ ଓଲଟେଇକି ସିଲେଇ କରିଦେବି। ଦେଖନ୍ତୁ କେଉଁ ଭଳିଆ ସିଲେଇ କରୁଛି ମୁଁ। ତାପରେ ସ୍କାଏ ବ୍ଲୁ, ତାପରେ ରେଡ଼୍ ଦେବା। ଏଭଳି 4ଟି ଲେୟର୍ର ଆମେ ଲଟକନ୍ ଦେଇକି ଲଟକନ୍କୁ ସୁନ୍ଦର ଭାବରେ ରେଡ଼ି କରିନେବା। ତ ଦେଖନ୍ତୁ, ଆମର ଲଟକନ୍ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏଇଭଳି ଭାବରେ ଆମେ ଦୁଇ ପଟ ସାଇଡ଼୍ ଲଟକନ୍ ରେଡ଼ି କରିଦେବା। ତ ଏଠି ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ବ୍ଲାଉଜ୍ର ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।